ଧର୍ମ ପରିବର୍ତ୍ତନ କରିବାକୁ ଆସି ଛେଚା ଖାଇଲେ ଧର୍ମ ପ୍ରଚାରକ। ବିବାହ ଟଙ୍କାର ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମର ଲୋକଙ୍କୁ ନିଜ ଧର୍ମ ଗ୍ରହଣ କରିବାକୁ ପ୍ରବର୍ତ୍ତାଉଥିଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁରରେ। ବାଲେଶ୍ୱରରୁ ଆସିଥିବା ଏକ ଧର୍ମର 7 ଜଣ ଧର୍ମ ପ୍ରଚାରକ ଅନ୍ୟ ଧର୍ମ ପରିତ୍ୟାଗ କରି ନିଜ ଧର୍ମ ଗ୍ରହଣ କଲେ ବିବାହ ପାଇଁ ଝିଅ ଯୋଗାଇ ଦେବା ସହ ସପ୍ତାହକୁ 5000 ଟଙ୍କା ଦେବାକୁ ପ୍ରଲୋଭନ ଦେଖାଇ ନିଜ ଧର୍ମ ପ୍ରଚାର କରୁଥିବା ବେଳେ କିଛି ସ୍ଥାନୀୟ ଲୋକ ଏହାର ବିରୋଧ କରିଥିଲେ। କିଛି ସମୟ ଧରି ସ୍ଥାନୀୟ ଲୋକ ଓ ଧର୍ମ ପ୍ରଚାରକ ମଧ୍ୟରେ ଯୁକ୍ତିତର୍କ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଧର୍ମ ପ୍ରଚାରକ ଆଣିଥିବା ହଜାର ହଜାର ପ୍ରେମ ବାର୍ତ୍ତା ବହି ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଧର୍ମ ପ୍ରଚାରକଙ୍କୁ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣ ଧର୍ମ ପ୍ରଚାରକଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ 3 ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।